ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ କାଲି ଦେଖେଇଥିଲି, ସବୁ ଫାଷ୍ଟ ଯଜ୍ଞ ଥିଲା, ଆଉ ଦେଖେଇ ବି ଥିଲି, କହି ବି ଥିଲି। ଆଉ ହେଲା ଆଜି ସେକେଣ୍ଡ ଯଜ୍ଞ। ଆଉ ମାଇକ୍ ଫାଇକ୍ ଜୋର ଜୋରସେ ବାଜୁଛି, ପୁରା କାନ ଫାନ ସବୁ ଇଏ ହେଲାଣି। 4:30 ରାତିରୁ ପୁରା ଯଜ୍ଞ ଷ୍ଟାର୍ଟ ହେଲାଣି। ଆଉ ଏବେ ଯିବା ସେଇଠିକି, ଟିକେ ଦେଖିକି ଆସିବା କେମିତି କ'ଣ ଚାଲିଛି। ଆଉ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହଉଛି। ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଯଜ୍ଞଠି। ତିନି ଜଣ ହେଇଛି, ଆଉ ଗୋଟେ ପିଲାଟେ ପଳେଇଲାଣି। ଚାଲିଛି ଏଠି ଯଜ୍ଞ ଏବେ। ଆଉ ଏବେ କିଛି ଏମିତି ଯଜ୍ଞ ଚାଲିଛି। ଆଉ ଟିକେ ପରେ ମୁଁ ଆଉ ଟିକେ ପରେ ଆସିବି ଆଉ ଥରେ ବି। ଏବେ ଅଛୁ ଏଇଠି। ତ ଗାଇସ୍, ମୁଁ ଘରକୁ ଯାଇକି ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ମିଟ୍ ହେଉଛି। ତ ଗାଇସ୍, ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ବହୁତ ଜୋରସେ ଖରା ହେଉଛି, ଗରମ ବି ପ୍ରବଳ, ଝାଳ ଫାଳ ବାହାରିକି ଯେଉଁ ହେଲାଣି। ଯାଉଛି ଟିକେ ଖାଇବି, ଆଉ ଖାଇକି ଟିକେ ରେଷ୍ଟ ନେଇକି ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ମିଟ୍ ହେଉଛି। Stay tune. ତ ଗାଇସ୍, ଖାଇବା ପିଇବା ହେଇଗଲା ଏଠି, ମୋ ଖାଇବା ପିଇବା ସରିଗଲା। ଆଉ ଟିକେ ଚାଲନ୍ତୁ ବାହାରେ ଟିକେ ବୁଲି ପଳଉଛି।
ସମସ୍ତେ ଖେଳିବା ପାଇଁ ପଳେଇ ସାରିଲେଣି।
ଜାଣି ଏଇ ମୋ ପ୍ୟାଣ୍ଟ ଧରି ବୁଲୁଛୁ ୟା। ଏଠି ପଦାଇ ଆଉ କଟକ ମା ସୋନିଗୁଡ଼ି ଖାଉଛନ୍ତି।
ଆଉ ଏଇଠି ଆମର ଭାଇ।
ମା ଲୋ, କେଡ଼େ ଜୋରସେ ବର୍ଷା ଆଇଲାଣି ଲୋ ମା। ରେ, ତୁ ଏଠି କଣ କରୁଛୁ ରେ? ମା ଲୋ, କେତେ ଜୋରସେ ଆଇଲାଣି ବର୍ଷା।
ଓମ୍ ଭାଇ ଡର ଲାଗିକି ମୁତ କରିକି ପଡ଼ିଯିବେ।
ତ ଆମେ ଯାହା ଖେଳିଥାନ୍ତୁ ଆଉ ଖେଳିପାରିବୁନୁ। ତ ଯାଉଛୁ ଟିକେ।
ଆମେ ବି ଖେଳିଥାନ୍ତା, ବଟ୍ ଆମେ ଯାଇପାରିଲୁନି ଯୋଉ ବର୍ଷା ପାଇଁ।
ଯାଉଛି ଟିକେ, ମୋତେ ନିଦ ଲାଗିଲାଣି, ଟିକେ ଶୋଇବି। ମୋତେ ବହୁତ ଜୋରସେ ଟାୟାର୍ଡ ଲାଗୁଛି।
ତାକୁ ସମସ୍ତେ ଶୁଣ, ତାକୁ ଖାଲି ଶୋଇବା ପାଇଁ ଇଚ୍ଛା ଅଛି ଆଉ ଭିଡ଼ିଓ ନେଇକି କରିବା ପାଇଁ ଅଛି।
ଗାଇଜ୍, ଆଚ୍ଛା ଲିଚି। ତ ଗାଇଜ୍, ମୁଁ ଯାଉଛି ଶୋଇବି। ଶୋଇକି ଉଠି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ମିଟ୍ ହେଉଛି। ତ ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ଯଜ୍ଞଠି, ଆଳତି ହେଉଛି। ମାଙ୍କ ପାଖରେ ଆଳତି ହଉଛି। ତ ଗାଇଜ୍, ମୁଁ ଆସିକି ସିଲଦାଦା ପାଖରେ ପହଞ୍ଚି ଯାଇଛି। ଆଉ ସିଲଦାଦା, ଆମ ବିଶ୍ୱଶାନ୍ତି ମହାଯଜ୍ଞ ଉପରେ, ମାଙ୍କ ଉପରେ କ'ଣ ଟିକେ କୁହ।
ଜୟ ମା ଖଣ୍ଡେଶ୍ୱରୀ। ଆଜକୁ 13 ବର୍ଷ ହେଲା ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ପଳାଶୁଣୀ ଗ୍ରାମ ଗୋଟେ ଛୋଟିଆ ଗ୍ରାମ, ଜନବସତି ଗ୍ରାମ। ଖୁସି ଲାଗେ ମା ଏ ଯଜ୍ଞ ଆସିଲେ ସମସ୍ତେ ଏକାଠି ହୁଅନ୍ତି। ଏ ଯଜ୍ଞ ଦେଶର, ବିଦେଶର, ବିଶ୍ୱର, ଏ ଗ୍ରାମର ମଙ୍ଗଳ ପାଇଁ ଆମେ ଆୟୋଜନ କରିଛୁ। ମା ଖଣ୍ଡେଶ୍ୱରୀ, ମା ଖଣ୍ଡେଶ୍ୱରୀ କହିଲେ ସମସ୍ତେ ବୁଝନ୍ତି। ମା ଖଣ୍ଡେଶ୍ୱରୀ ତ ଦୁଃଖ ଖଣ୍ଡନକାରୀ ସେ ମା ଖଣ୍ଡେଶ୍ୱରୀ। ସେ ମା ଖଣ୍ଡେଶ୍ୱରୀ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଏ ବିଶ୍ୱଶାନ୍ତି ଯଜ୍ଞ କରିବାର ଉଦ୍ଦେଶ୍ୟ ହେଉଛି ଆମ ଗ୍ରାମର ମଙ୍ଗଳ ହେଉ, ଏ ପରିବେଶକୁ ମଙ୍ଗଳ ରଖନ୍ତୁ, ମଙ୍ଗଳମୟ କରନ୍ତୁ, ଏ ଦେଶକୁ ମଙ୍ଗଳମୟ କରନ୍ତୁ, ବିଶ୍ୱକୁ ମଙ୍ଗଳମୟ କରନ୍ତୁ। ଏହା ଉଦ୍ଦେଶ୍ୟ। ଏଇ ଚାଲିଥିବ, ଏ ଜୀବନ ଥିଲା ପର୍ଯ୍ୟନ୍ତ, ଏ ଘଟ ଥିଲା ପର୍ଯ୍ୟନ୍ତ ଏ ଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ ଚାଲିଥିବ। ଜୟ ମା ଖଣ୍ଡେଶ୍ୱରୀ।
ତ ଗାଇଜ୍, ଶୁଣିଲେ, ଆଉ ସିଲଦାଦା ଯାହା କହିଲେ ଆପଣ ସେୟା ଶୁଣିଲେ। ସିଲଦାଦା, ଧନ୍ୟବାଦ।
ଠିକ୍ ଅଛି, ଆର ତାକୁ ବହୁତ ମାତ୍ରା ସେୟାର କରନ୍ତୁ। ଛୋଟିଆ ପିଲାଟେ, ସହଯୋଗ କରନ୍ତୁ ତାକୁ, ଆଗକୁ ବଢ଼ି ଚାଲୁ। ଜୟ ମା ଖଣ୍ଡେଶ୍ୱରୀ, ଜୟ ଜଗନ୍ନାଥ।
ଗାଇସ୍।
ଦୀପା ଦିଦି ପାଖକୁ ଛାଡ଼ିଦେଲୁ, ଦୀପା ଦିଦି ପାଖକୁ ଛାଡ଼ିଦେ।
ତ ଗାଇସ୍, ଶୁଣିଲେ ଆପଣ, ଆଉ ଏମିତି ସବୁ।
ହଁ, ଆମେ ତ ଏମିତି ସବୁ ଦେଖିଲେ ଆପଣ, ଆଉ ଆମେ କ'ଣ କହିବୁ? ଆଉ ଇଏ ଦେଖନ୍ତୁ, ଏଇଟା ପୁଅଟା ତ ବାବୁ ଝିଅଟା ଭଳିଆ ଦେଖାଯାଉଛି।
ତ ଗାଇସ୍, ମୁଁ ଆପଣମାନଙ୍କ ସାଙ୍ଗରେ ଘରେ ଯାଇ ଦେଖାହେଉଛି, ଷ୍ଟେ ଟ୍ୟୁନ୍। ତ ଗାଇସ୍, ମୁଁ ଆସିକି ଘରେ ପହଞ୍ଚିଗଲି ଆଉ ଭଲ ଲାଗିଲା। ସିଲୁଆ ଦା ଏତେ କ'ଣ କହିଲେ, ବଢ଼ିଆ ଲାଗିଲା। ଆଉ ଆଜିର ଏତିକି ଥିଲା, ନେକ୍ସଟ କାଲି। ଆଉ କାଲିର ଦେଖେଇଲି, ଆଜିର ବି ଦେଖେଇଲି, କାଲିର ବି ଦେଖେଇବି। ଆଉ କାଲି ସକାଳେ ଟିକେ ଯିବି, ଆମ ମାଆଙ୍କ ମନ୍ଦିରକୁ ଟିକେ ଯିବି ଆଉ ମାଆଙ୍କ ମନ୍ଦିର ବି ଦେଖେଇବି। ତାପରେ ନନାଙ୍କ ପାଖକୁ ବି ଯିବି, ନନାଙ୍କୁ ପଚାରିବି ମାଆଙ୍କ ବିଷୟରେ କେତେ କ'ଣ। ଆଉ କାଲି ଲାଷ୍ଟ ମା ଲାଗିବେ ଆମର, ସେଇଟା ବି ଦେଖେଇବି। ବଢ଼ିଆ, ସେଇଟା ବଢ଼ିଆ ଲାଗିବ ମୋତେ। ଆଉ ଆଜି ଏତିକି ଥିଲା, ରହିଲି, ଗଲି, ପୁଣି ଆସିବି। କାଲି ସକାଳେ ଦେଖା ହବା।